ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ଆମ୍ଭେମାନେ ମୁଖ୍ୟ ପ୍ରସଙ୍ଗ ଉପରେ, ବିଶେଷତଃ ଆଧ୍ୟାତ୍ମିକ ବ୍ୟଭିଚାର ଉପରେ ଆଲୋଚନା କରିବା। ବାଇବେଲରେ ଅନେକ ପ୍ରକାରର ବ୍ୟଭିଚାର ଉଲ୍ଲେଖ କରାଯାଇଅଛି, କିନ୍ତୁ ଆଜି ଆମେ ଆଧ୍ୟାତ୍ମିକ ବ୍ୟଭିଚାର ବା ଆତ୍ମିକ ବ୍ୟଭିଚାର ସେ ବିଷୟରେ ଆଲୋଚନା କରିବା। ଆଧ୍ୟାତ୍ମିକ ବ୍ୟଭିଚାର ଯାହାକି ଈଶ୍ୱର ବ୍ୟତୀତ ଯଦି ଅନ୍ୟ କୌଣସି ବିଷୟକୁ ଆମେ ଅଧିକ ପ୍ରାଧାନ୍ୟତା ଦେଉ, ତାହାକୁ ଆଧ୍ୟାତ୍ମିକ ବ୍ୟଭିଚାର ବୋଲି କୁହାଯାଏ। ଈଶ୍ୱରଙ୍କ ଉପରେ ବା ଈଶ୍ୱରଙ୍କ ବ୍ୟତୀତ ଯଦି ଆମେ କୌଣସି ସଂସାରର ବିଷୟକୁ ଆମେ ଯଦି ପ୍ରତିମା ବନାଉ, ତାହାକୁ ଆଧ୍ୟାତ୍ମିକ ବ୍ୟଭିଚାର ବୋଲି କୁହାଯାଏ। Idolizing anything beyond God, that is called adultery, spiritual adultery. ଯିରିମିୟ ତାର 3ର 8ରୁ 9 ଯାଏ ଏବଂ ତାର ଯାକୁବ 4ର 4ରେ ଆଧ୍ୟାତ୍ମିକ ବ୍ୟଭିଚାର ବା ଆତ୍ମିକ ବ୍ୟଭିଚାର ବିଷୟରେ ବ୍ୟାଖ୍ୟାନ କରାଯାଇଅଛି। ଯଦି ଆମେ ଏହି ଆତ୍ମିକ ବ୍ୟଭିଚାର ବିଷୟରେ ଆଲୋଚନା କରୁ, ତେବେ ଏହା ଗୋଟେ ଅଦୃଶ୍ୟ ଅଟେ ଏବଂ ବିବ୍ଲିକାଲି ବାଇବେଲ ଅନୁସାରେ ଯଦି ଆମେ ଏହାକୁ ଚିନ୍ତା କରୁ, ତେବେ ଇସ୍ରାଏଲୀୟ ଲୋକମାନେ ଯେତେବେଳେ ଅବାଧ୍ୟ ହେଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ ଛାଡ଼ପତ୍ର ଦେଇଥିଲେ। ସ୍ପିରିଚୁଆଲି ଈଶ୍ୱର ସେମାନଙ୍କ ଠାରୁ ସେପାରେସନ୍ ହେଇଯାଇଥିଲେ ଏବଂ ଆଧ୍ୟାତ୍ମିକ ବ୍ୟଭିଚାରର ଚିନ୍ତା ଏହା ବିବ୍ଲିକାଲି ପର୍ସପେକ୍ଟିଭ ଅନୁସାରେ ଏହା ଗୋଟିଏ ସ୍ପିରିଚୁଆଲି ଅନଫେଥଫୁଲନେସ୍ ବା ଏହା ହେଉଛି ଆଧ୍ୟାତ୍ମିକ ଭାବରେ ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତତା ପ୍ରକାଶ କରିବାକୁ ବୁଝାଏ। ଆମେ ଜାଣୁ ଶାରୀରିକ ଛାଡ଼ପତ୍ର, ଫିଜିକାଲି ଡିଭୋର୍ସ, ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥାଏ ଅବିଶ୍ୱସ୍ତତା ଦେଖାଗଲେ। ଯଦି ଗୋଟେ ସ୍ତ୍ରୀ ସ୍ୱାମୀଠାରେ ଅବିଶ୍ୱସ୍ତତା ଦେଖାଯାଏ ବା ସ୍ୱାମୀ ଗୋଟିଏ ସ୍ତ୍ରୀଠାରେ ଯଦି ଅବିଶ୍ୱସ୍ତତା ଦେଖାଯାଏ, ତେବେ ଶାରୀରିକ କ୍ଷେତ୍ରରେ ଡିଭୋର୍ସ ହୋଇଥାଏ। ସେହିପରି ଈଶ୍ୱରଙ୍କ କ୍ଷେତ୍ରରେ ଯଦି ଇସ୍ରାଏଲ ଦେଶ, ଇସ୍ରାଏଲ ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଯଦି ଅବିଶ୍ୱସ୍ତତା ପ୍ରକାଶ କରେ, ତେବେ ତାହାକୁ ଆମେ ସ୍ପିରିଚୁଆଲ ଆଡଲ୍ଟରୀ, ଆଧ୍ୟାତ୍ମିକ ବ୍ୟଭିଚାର, ଆତ୍ମିକ ବ୍ୟଭିଚାର ବୋଲି କହିଥାଉ। ଆଉ ଯିରିମିୟ ପୁସ୍ତକରେ ତାହା ହିଁ ଉଲ୍ଲେଖ କରାଯାଇଅଛି ଛାଡ଼ପତ୍ର ବିଷୟରେ। ସେ ବିଷୟକୁ ଆମେ ଅଧ୍ୟୟନ କରିବା ଯିରିମିୟ ତାର 3ର 8 9 ପଦକୁ। 8 ପଦରେ ଲେଖା ଅଛି, ଆଉ ଆମ୍ଭେ ଦେଖିଲୁ ବିପଥଗାମିନୀ ଇସ୍ରାଏଲ ବ୍ୟଭିଚାର କରିବା ସକାଶୁ ଆମ୍ଭେ ତାହାକୁ ତ୍ୟାଗ କରି ଛାଡ଼ପତ୍ର ଦେଲେ ହେଁ ତାହାର ବିଶ୍ୱାସଘାତିନୀ ଭଗିନୀ ଯିହୁଦା ଭୟ କଲା ନାହିଁ, ମାତ୍ର ସେ ମଧ୍ୟ ଯାଇ ବ୍ୟଭିଚାର କଲା। ଈଶ୍ୱର ଥାଉ ଥାଉ ଈଶ୍ୱରଙ୍କ ବ୍ୟତୀତ ଆମେ ଯଦି ଅବିଶ୍ୱସ୍ତତା ସ୍ୱୀକାର କରୁ ଏବଂ ଅନ୍ୟ ବିଷୟକୁ ପ୍ରତିମା ବନାଉ ବା ଅଧିକ ପ୍ରାଧାନ୍ୟତା ଦେଇଥାଉ, ତେବେ ତାହା ଆତ୍ମିକ ବ୍ୟଭିଚାରରେ ଗଣାଯାଏ ବା ଆଧ୍ୟାତ୍ମିକ ବ୍ୟଭିଚାର ବୋଲି କୁହାଯାଇଥାଏ। ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀ ଅବିଶ୍ୱସ୍ତତା ଦେଖାଯାଏ, ତେବେ ସ୍ୱାମୀ ବାଧ୍ୟ ହୋଇଥାଏ ଛାଡ଼ପତ୍ର ଦେବା ପାଇଁ। ସେହି ପ୍ରକାର ଇସ୍ରାଏଲ ଥାଉ, ଇସ୍ରାଏଲ ଲୋକମାନେ ଈଶ୍ୱର ଥିଲେ ହେଁ ସେମାନେ ଅବାଧ୍ୟତା, ଅବିଶ୍ୱସ୍ତତା ଏବଂ ଅନ୍ୟ ବିଷୟକୁ ଆପଣା ପାଇଁ ପ୍ରତିମା ବନାଇଥିଲେ, ଅନ୍ୟ ବିଷୟକୁ ପ୍ରାଧାନ୍ୟତା ଆପଣା ଜୀବନରେ ଦେଇ ସେବା କରିଥିଲେ। ତେଣୁ ଈଶ୍ୱର ଛାଡ଼ପତ୍ର ବିଷୟରେ ସେଠାରେ ଉଲ୍ଲେଖ କରିଅଛନ୍ତି ସେମାନଙ୍କର ଅବାଧ୍ୟତା, ଦୁଷ୍ଟତା ଏବଂ ଈଶ୍ୱରଙ୍କ ପ୍ରତି ନ ଫେରିବା ସକାଶେ। କେତେକ ସଂଜ୍ଞା ଆମେ ଦେଖିବାକୁ ଯିବା ଯେ ଆଧ୍ୟାତ୍ମିକ ଆଡଲ୍ଟରୀ, ସ୍ପିରିଚୁଆଲ ଆଡଲ୍ଟରୀ ବା ଆଧ୍ୟାତ୍ମିକ ବ୍ୟଭିଚାରର କେତେକ ସଂଜ୍ଞାକୁ ଆଜି ଆମେ ଦେଖିବା। ପ୍ରଥମ ବିଷୟ ହେଉଛି, ଈଶ୍ୱର ପରିବର୍ତ୍ତେ ପ୍ରତିମାକୁ ଆପଣାଇବା ହେଉଛି ଆଧ୍ୟାତ୍ମିକ ବ୍ୟଭିଚାର। ଯେମିତି ଇସ୍ରାଏଲୀୟ ଲୋକମାନେ ଈଶ୍ୱର ଥାଉ ଥାଉ ଅନ୍ୟ ଦେବାଗଣର, ଦେବୀଗଣର ପଶ୍ଚାତଗାମୀ ହୋଇଥିଲେ ଏବଂ ଆମେ ଜାଣୁଛୁ, ଈଶ୍ୱର ନିଜେ ଦଶ ଆଜ୍ଞାରେ ଉଲ୍ଲେଖ କରିଅଛନ୍ତି ଯେ ଆମ୍ଭ ଛଡ଼ା ତୁମ୍ଭର ଅନ୍ୟ କୌଣସି ଦେବତା ହେବ ନାହିଁ ବୋଲି। କିନ୍ତୁ ଇସ୍ରାଏଲୀୟ ଲୋକମାନେ ଈଶ୍ୱର ପରିବର୍ତ୍ତେ ଅନ୍ୟ ପ୍ରତିମା ବା ଅନ୍ୟ ଦେବାଦେବୀର ପଶ୍ଚାତ୍ଧାବନ ହୋଇଥିବା ସକାଶେ ଈଶ୍ୱର ସେମାନଙ୍କୁ ମାନେ ଛାଡ଼ପତ୍ର ଦେଉଅଛନ୍ତି। ଏବଂ ଏହାର ଦ୍ୱିତୀୟ ଡେଫିନେସନ୍ ହେଉଛି ସ୍ପିରିଚୁଆଲ ଇନଫାଇଡେଲିଟି, ଆଧ୍ୟାତ୍ମିକ ଅବିଶ୍ୱସ୍ତତା। ଆଧ୍ୟାତ୍ମିକ ଅବିଶ୍ୱସ୍ତତା। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ପ୍ରତି ଅବାଧ୍ୟତା ହୋଇଥିବା ସକାଶେ, ତାଙ୍କ ପ୍ରତି ପ୍ରେମ ଏବଂ ଆଜ୍ଞା ପ୍ରତି ମାନ୍ୟତା ସ୍ୱୀକାର ନ କରିଥିବା ସକାଶେ ଅବିଶ୍ୱସ୍ତତା ପ୍ରକାଶିତ ହୋଇଥିଲା। ତେଣୁକରି ଇସ୍ରାଏଲକୁ ପ୍ରଭୁ ଛାଡ଼ପତ୍ର ବିଷୟରେ ଉଲ୍ଲେଖ କରି କହିଅଛନ୍ତି। ଏବଂ ଇମୋସନାଲ ଏବଂ ସ୍ପିରିଚୁଆଲି ଆଟାଚମେଣ୍ଟ, ଇମୋସନାଲି ଏବଂ ଆଧ୍ୟାତ୍ମିକ ସଂଯୋଗତା, ଯାହାକି ମାଥିଉ ପୁସ୍ତକ 6ର 24ରେ ଲେଖା ଅଛି, ଜଣେ ଦୁଇ ଜଣଙ୍କର ସେବକ ହୋଇପାରିବ ନାହିଁ ବୋଲି। ଏହାକୁ ଇମୋସନାଲି ଏବଂ ସ୍ପିରିଚୁଆଲି ଆଟାଚମେଣ୍ଟ ବୋଲି କୁହାଯାଏ। ଆମେ ଦୁଇ ଜଣଙ୍କର ସେବକ ହୋଇପାରିବା ନାହିଁ, ଜଗତର କିମ୍ବା ସାଂସାରିକତାର ଗୋଟେ ପକ୍ଷରେ ଏବଂ ଈଶ୍ୱରଙ୍କ ଗୋଟେ ପକ୍ଷରେ, ଦୁଇର ସେବକ ଆମେ ହୋଇପାରିବା ନାହିଁ। ତେଣୁ ଏହାକୁ ଇମୋସନାଲ ଏବଂ ସ୍ପିରିଚୁଆଲି ଆଟାଚମେଣ୍ଟ ବୋଲି କୁହାଯାଏ। ତ ଆଧ୍ୟାତ୍ମିକ ବ୍ୟଭିଚାର ବା ଆତ୍ମିକ ବ୍ୟଭିଚାରର ଗଠନ ବା ରୂପ କି ପ୍ରକାର ଅଟେ, ସେଇ ବିଷୟକୁ ଆମେ ନିରୀକ୍ଷଣ କରିବା। ଆଧ୍ୟାତ୍ମିକ ବ୍ୟଭିଚାରର ରୂପ ବା ଗଠନ ପ୍ରଥମ ବିଷୟ ହେଉଛି ପ୍ରତିମା। ପ୍ରଥମ କରିନ୍ଥୀୟ 10ର 14ରେ ଲେଖା ଅଛି କି ପ୍ରତିମା ଠାରୁ ପଳାୟନ କର, ମୂର୍ତ୍ତି ପୂଜା ଠାରୁ ପଳାୟନ କର, ଫ୍ଲି ଫ୍ରମ୍ ଆଇଡୋଲାଟ୍ରି। ଯଦି ବା ଆମେ ବିଶ୍ୱାସୀ ଅଟୁ, ଆମେ କେଉଁ ବିଷୟକୁ ପ୍ରତିମା କରିଅଛୁ ତାହା ଆମେ ଜାଣିବା ଆବଶ୍ୟକ ଅଟେ। ଆମେ ବେଳେବେଳେ ଭାବିଥାଉ ପାରୁ ଯେ ମୁଁ ତ ଖ୍ରୀଷ୍ଟିଆନ ଲୋକ, ମୁଁ ତ ପ୍ରତିମା ପୂଜା କରୁନାହିଁ ବୋଲି। କିନ୍ତୁ ଆତ୍ମିକ ବ୍ୟଭିଚାର ତାହା ଅଟେ ଯାହା ଈଶ୍ୱର ବ୍ୟତୀତ ଅନ୍ୟ ବିଷୟକୁ ପ୍ରତିମା କରି ଆମ ହୃଦୟରେ ଧାରଣ କରିଅଛୁ, ବା ଈଶ୍ୱରଙ୍କ ବ୍ୟତୀତ ଆମେ ଅନ୍ୟ ସାଂସାରିକ ବିଷୟକୁ ଅଧିକ ପ୍ରାଧାନ୍ୟତା ଦେଉଛୁ, ତାହା ହିଁ ପ୍ରତିମା ଅଟେ। ଆଜି କେଉଁ ପ୍ରତିମାକୁ ଆମେ ଅଧିକ ପ୍ରାଧାନ୍ୟ ଦେଇ ଆମେ ମାନୁଛୁ, ତାହା ପ୍ରତି ଅଧିକ ଲାଳାୟିତ ହେଉଛୁ, ଈଶ୍ୱରଙ୍କ ବ୍ୟତୀତ ସେହି ସାଂସାରିକ ବିଷୟ ପ୍ରତି ଅଧିକ ପ୍ରାଧାନ୍ୟ ଦେଉଛୁ, ତାହା ଆମେ ଜାଣିବା ଦରକାର। ଆତ୍ମିକ ବ୍ୟଭିଚାରର ଦ୍ୱିତୀୟ ରୂପ ବା ଗଠନ ହେଉଛି ୱାର୍ଲଡିନେସ୍, ଜାଗତିକତା। ଜାଗତିକତା ବା ଜାଗତିକ ଜୀବନ, ଯାହାକୁ କି ଆତ୍ମିକ ବ୍ୟଭିଚାରର ଏକ ରୂପ ଭାବରେ ନିଆଯାଇଛି। ଯଦି ଆତ୍ମିକତା ପରିବର୍ତ୍ତେ ସାଂସାରିକତା, ଜାଗତିକତା ଯଦି ଆମଠାରେ ଦେଖାଯାଉଛି ଅଧିକ ପରିମାଣରେ, ତେବେ ଆମେ ଆତ୍ମିକ ବ୍ୟଭିଚାର କରୁଛୁ। ଯାକୁବ ପୁସ୍ତକ 4:4ରେ ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ବୋଲି ଉଲ୍ଲେଖ କରାଯାଇଅଛି। ଜଗତର ମିତ୍ର ହେବା ନା ଆମେ ଈଶ୍ୱରଙ୍କର ମିତ୍ର ହେବା? ଯଦି ଆମେ ଜଗତର ମିତ୍ର ହଉ, ଜଗତର କୌଣସି ବିଷୟକୁ ଅଧିକ ପ୍ରାଧାନ୍ୟତା ଯଦି ଦେଉ, ତେବେ ଆମେ ଈଶ୍ୱରଙ୍କର ଶତ୍ରୁ ବୋଲି ଗଣିତ ହେଇଥାଉ। ଯୋହନ ପୁସ୍ତକ 15ରେ ଯୀଶୁ କହିଅଛନ୍ତି, ମୁଁ ତୁମ୍ଭମାନଙ୍କର ବନ୍ଧୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ବନ୍ଧୁ ଅଟନ୍ତି। ଯଦି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ବନ୍ଧୁ ଅଟନ୍ତି, ତେବେ ଆମେ ଯୀଶୁଙ୍କ ଠାରେ ରହିବା ଆବଶ୍ୟକ ଅଟେ। ଯଦି ଜଗତ ସହିତ ବନ୍ଧୁତ୍ୱ କରିବା, ତେବେ ତାହା ଆତ୍ମିକ ବ୍ୟଭିଚାରରେ ଗଣାଯିବ। ଜଗତର ସହିତ ବନ୍ଧୁତ୍ୱ କଲେ ଜଗତ ପ୍ରତି, ତାର ସମସ୍ତ ସିଷ୍ଟମ ପ୍ରତି, ତାର ଜଗତର ଭ୍ୟାଲୁକୁ ଆମେ ଅଧିକ ପ୍ରାଧାନ୍ୟତା ଦେଇଥାଉ। ଜଗତ ପ୍ରତି ବନ୍ଧୁତ୍ୱ କରିବା, ଜଗତକୁ ଅଧିକ ଗୁରୁତ୍ୱ ଦେଇଥାଉ, ଯାହା ଆମ ସାଂସାରିକ ଜୀବନ ପାଇଁ ପ୍ରୟୋଜନ ହୋଇଥାଏ। ତେଣୁ ୱାର୍ଲଡିନେସ୍, ସାଂସାରିକତା, ଜାଗତିକତା ଆତ୍ମିକ ବ୍ୟଭିଚାରର ଏକ ରୂପ ଅଟେ। ଏବଂ ତୃତୀୟ ବିଷୟ ହେଉଛି ଲଷ୍ଟ ଆଣ୍ଡ କଭେଟିୟସନେସ୍, କାମାତୁରତା ଏବଂ ଲୋଭ, ଲୋଭୀ ହେବା। ଏହା ଆତ୍ମିକ ବ୍ୟଭିଚାରରେ ସମ୍ପୃକ୍ତ ଏକ ରୂପ ଅଟେ। ଶାରୀରିକ ଅଭିଳାଷ, ଆମ ଶରୀରରେ ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ପରିବର୍ତ୍ତେ ଶରୀରର ଅଭିଳାଷ, କାମାତୁରତାରେ ଆମେ ଆବଦ୍ଧ ବନ୍ଧନରେ ଛନ୍ଦା ହୋଇଯାଇଛୁ। ଲୋଭ, ଆମ ଶରୀର ମଧ୍ୟରେ ଶାରୀରିକ ଲୋଭ, ନୟନର ଲୋଭ, ଅନ୍ୟର ବିଷୟକୁ, ନଗ୍ନତାକୁ ଦେଖି ଲୋଭ କରିଥାଉ ଆମେ। ଏହା ଗୋଟେ ଲଷ୍ଟ ଆଣ୍ଡ କଭେଟିୟସନେସ୍, କାମାତୁରତା ଏବଂ ଲୋଭ ଅଟେ ଏହା। ଆମଠାରେ ଥିବା ପବିତ୍ର ଆତ୍ମାଙ୍କୁ ଆମେ ଅଧିକ ପ୍ରାଧାନ୍ୟତା ଦେବା, ତାହାର ଫଳକୁ ଉପାର୍ଜନ କରିବା, ଉପଜେଇବା ଆମ ଜୀବନରେ, କିନ୍ତୁ ଶରୀରର ଅଭିଳାଷ, କାମାତୁରତା, ଲୋଭକୁ ନୁହଁ। ଆଜି ଅନେକ ଶରୀରର କାମାତୁରତା, ଲୋଭକୁ ପ୍ରାଧାନ୍ୟତା ଦେଉଛନ୍ତି। ମୋତେ ଇଚ୍ଛା ଲାଗିଲା ଯେ ମୁଁ କଲି, ମୋତେ ମନକୁ ଆସିଲା ଯେ ମୁଁ ଲୋଭ କଲି, ମୁଁ କଣ୍ଟ୍ରୋଲ କରିନପାରି ଏଇ ସବୁକୁ ସାଧନ କଲି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ରଙ୍ଗ ଅଟେ। ଆମ ଅନ୍ତର୍ନିବାସୀ ପବିତ୍ର ଆତ୍ମାଙ୍କୁ ଆମ୍ଭେ ପ୍ରାଧାନ୍ୟତା ଦେଉ, ଆମେ ଅଧିକ ପ୍ରାଧାନ୍ୟତା ଦେଉ। ଏଫିସୀୟ ପୁସ୍ତକ 5ର 3ରୁ 5ରେ ଆଧ୍ୟାତ୍ମିକ ବିଷୟକୁ ଆମେ ଉପୁଜାଉ, ପ୍ରାଧାନ୍ୟତା ଦେଉ, ଏ ଶରୀରକୁ ନୁହଁ। ଚତୁର୍ଥ ବିଷୟ ହେଉଛି ସେଲ୍ଫ ୱର୍ସିପ୍। ନିଜକୁ ପୂଜା କରିବା ହେଉଛି ଆତ୍ମିକ ବ୍ୟଭିଚାରର ଗୋଟିଏ ରୂପ, ଗୋଟିଏ ଗଠନ ଅଟେ, ଗୋଟେ ରୂପ ଅଟେ, ଗୋଟେ ପ୍ରକୃତି ଅଟେ। ନିଜକୁ ୱର୍ସିପ୍ କରିବା, ସେଲ୍ଫ ୱର୍ସିପ୍। ଲୂକ ପୁସ୍ତକ 9:23ରେ ଉଲ୍ଲେଖ କରାଯାଇଛି ଯେ deny himself and take up his cross. ଆମେ ନିଜକୁ ତ୍ୟାଗିବା ଏବଂ କ୍ରୁଶକୁ ବହନ କରିବା, ନିଜକୁ ଅସ୍ୱୀକାର କରିବା। ଈଶ୍ୱରଙ୍କ ହେତୁ, ଆଧ୍ୟାତ୍ମିକ ଜୀବନ ହେତୁ ଆମେ ନିଜକୁ ଅସ୍ୱୀକାର କରିବା ଆବଶ୍ୟକ ଅଟେ। ଯଦି ଆମେ ନିଜକୁ ମାରୁନାହୁଁ, ଅସ୍ୱୀକାର କରୁନାହୁଁ, ତେବେ ଆମେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ହୋଇପାରିବା ନାହିଁ। ଆମେ ନିଜକୁ ଯଦି ତ୍ୟାଗୁନାହୁଁ, ତେବେ ଆମେ ନିଜକୁ ୱର୍ସିପ୍ କରୁଛୁ, ପ୍ରେମ କରୁଛୁ। ନିଜକୁ ତ୍ୟାଗିବା ଈଶ୍ୱରଙ୍କ ସକାଶେ କହିଲେ ନିଜର ଇଚ୍ଛା, ନିଜର ସମସ୍ତ ଅଭିଳାଷ, ସମସ୍ତ ପ୍ରକାରର ମନ୍ଦତା ଯାହା ଆମକୁ ଇଚ୍ଛା ଲାଗୁଛି କରିବା ପାଇଁ, ଭଲ ପାଉଛୁ ଆମେ କରିବା ପାଇଁ, ଦୈହିକ ମାନସିକ ଲାଳସା ପ୍ରତି ଆସକ୍ତ ହେବା ପାଇଁ ବ୍ୟାକୁଳତା ଆସୁଛି, ସେଇଟାକୁ ମାରିବାକୁ ପଡ଼ିବ। ନିଜକୁ ତ୍ୟାଗିବା, ଶୂନ୍ୟ କରିବା, ଯେମିତି ଯୀଶୁଖ୍ରୀଷ୍ଟ ନିଜକୁ ଶୂନ୍ୟ କଲେ ପ୍ରଭୁଙ୍କ ହେତୁ, ସେହିପରି ନିଜକୁ ତ୍ୟାଗିବା ଏବଂ କ୍ରୁଶ ଧରି ପ୍ରଭୁଙ୍କର ଅନୁଗମନ କରିବା ଆମ ପାଇଁ ଆବଶ୍ୟକ ଅଟେ। ନତୁବା ଆମେ ସେଲ୍ଫ ୱର୍ସିପର ହେବା, ଆମେ ନିଜ ନିଜକୁ ପୂଜା କରିବା, ଯାହା ଇଚ୍ଛା ଲାଗିବ, ଯାହା ପସନ୍ଦ ଲାଗିବ, ଯାହା ମନକୁ ଆସିବ, ତାହା ହିଁ ଯଦି ଆମେ କରୁଥିବା, ପ୍ରାଧାନ୍ୟତା ଦେଉଥିବା, ଗୁରୁତ୍ୱ ଦେଉଥିବା, ତେବେ ସେଇଟାକୁ ସେଲ୍ଫ ୱର୍ସିପ୍ ବୋଲି କୁହାଯାଏ। ଏହା ହେଉଛି ଆତ୍ମିକ ବ୍ୟଭିଚାରର କେତୋଟି ରୂପ ଗୁଡ଼ାକ ପରିଲକ୍ଷିତ ହୋଇଥାଏ। ଆମେ ନିଜକୁ ପଚାରିବା ଏବଂ ଏକ୍ଜାମିନେସନ୍, ପରୀକ୍ଷା କରିବା ଆବଶ୍ୟକ ଅଟେ। ଅନ୍ୟ ପକ୍ଷରେ ଆମେ ଏହାର ଫଳାଫଳକୁ ଦେଖିବା।
ଆତ୍ମିକ ବ୍ୟଭିଚାରର ମଧ୍ୟ ଫଳାଫଳ ରହିଅଛି, ରିଜଲ୍ଟ ରହିଅଛି। ଆତ୍ମିକ ଫଳାଫଳର ରିଜଲ୍ଟ କ'ଣ ସବୁ ଅଟେ? ଯଦି ଆମେ ଆତ୍ମିକ ବ୍ୟଭିଚାର କରୁଛୁ, କ'ଣ ସବୁ ଏହାର ଫଳାଫଳ ରହିଅଛି, ଦଣ୍ଡ ରହିଅଛି, ଏହି ବିଷୟକୁ ଆଜି ଆମେ ଚିନ୍ତା କରିବା। ପ୍ରଥମ ବିଷୟ, ସେ ଈଶ୍ୱରଙ୍କ ଠାରୁ ପୃଥକୀକୃତ ହେଇଯିବ। ଗିର୍ଜା ଉପାସନା ଯାଉଥିବ, ସଭା ସମିତି, ଭିନ୍ନ ଭିନ୍ନ ମିଟିଂସ୍ ଗୁଡ଼ାକରେ, ରିଭାଇଭାଲ ମିଟିଂସ୍ ଗୁଡ଼ାକରେ ମଧ୍ୟ ସେ ଆଟେଣ୍ଡ କରୁଥିବ, କିନ୍ତୁ ସେ ତାର ସ୍ପିରିଚୁଆଲ ଲାଇଫରେ ସେପାରେସନ୍ ହେଇଯାଇଥିବ। ଯିଶାଇୟ ପୁସ୍ତକ 59ର 2ରେ ଲେଖା ଅଛି, ପାପ ଅଧର୍ମ ହେତୁ ପ୍ରଭୁ ମୁଖ ଲୁଚାଇ ଅଛନ୍ତି ବୋଲି, ଆଉ ତାହା ହିଁ ଆମକୁ ସେପାରେଟ୍ କରିଅଛି। Your iniquity have made a separation between you and your God. ତୁମ୍ଭେ ଏବଂ ତୁମ୍ଭର ଈଶ୍ୱରଙ୍କ ମଧ୍ୟରେ ଅଧର୍ମ ପୃଥକୀକୃତ କରିଅଛି। ଆଉ ଦ୍ୱିତୀୟ ବିଷୟ ହେଉଛି, ଆଧ୍ୟାତ୍ମିକ ଅନ୍ଧ ହେଇଯିବ ସେ। ଆଧ୍ୟାତ୍ମିକରେ ଅନ୍ଧ ହେଇଯିବ ସେ, କାରଣ ଶୟତାନ ତାର ମାଇଣ୍ଡକୁ ଅନ୍ଧ କରିଦେଇଥିବ। ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ଆଉ ଦେଖାଯିବ ନାହିଁ। ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍। ନା ସେ ବଢ଼ିବ, ନା ସେ ଆତ୍ମିକ କ୍ଷେତ୍ରରେ ଉନ୍ନତି ହେବ, ଆଶୀର୍ବାଦ ପାଇବ, ନା ଅନ୍ଧ ହେଇକି ଥିବ ସେ, ଅନ୍ଧପତାରେ ଭ୍ରମଣ କରିବ ସେ। ଏବଂ ତାର ତୃତୀୟ ବିଷୟ ହେଉଛି ଲୁଜ୍ ଅଫ୍ ଇଣ୍ଟିମେସି, ଈଶ୍ୱରଙ୍କ ସହିତ ଘନିଷ୍ଠତାକୁ ହରାଇବା। ଯାହା ଈଶ୍ୱରଙ୍କ ଠାରେ ଘନିଷ୍ଠତା ଥିଲା, ତାହା ସେ ହରାଇବ। ଗୀତ ସଂହିତା 51ର 11 ପଦରେ ଲେଖା ଅଛି, ତୁମ୍ଭ ଉପସ୍ଥିତିରୁ ମୋତେ ବାହାର କର ନାହିଁ। Cast me not away from your presence. ତୁମରି ଉପସ୍ଥିତିରୁ ମୋତେ ନିଅ ନାହିଁ ବୋଲି ଲେଖା ଅଛି। ତାର ଅର୍ଥ ପ୍ରଭୁଙ୍କ ଠାରୁ ତାଙ୍କର ଉପସ୍ଥିତି, ଘନିଷ୍ଠତା, ତାଙ୍କଠାରେ ଥିବା ସମ୍ପର୍କରୁ, ରିଲେସନସିପ୍ରୁ ବିଚ୍ଛିନ୍ନ ହେଇଯିବ। କି ଦୁଃଖର ବିଷୟ ଏହା! ପ୍ରଭୁଙ୍କ ଠାରେ ଯେଉଁ ଘନିଷ୍ଠତା ଅଛି, ତାହା ମଧ୍ୟ ଚାଲିଯାଏ। ପ୍ରଭୁଙ୍କ ଠାରେ ଯେଉଁ ସମ୍ପର୍କ ଅଛି, ତାହା ମଧ୍ୟ ସେପାରେଟ ହେଇ ବିଚ୍ଛିନ୍ନ ହେଇଯାଏ। ଆଧ୍ୟାତ୍ମିକ ଅନ୍ଧ ହେଇଯାଇଥାଉଛୁ ଆମେ, ଘନିଷ୍ଠତାକୁ ହରାଇ ଦେଇଥାଉ, ପ୍ରଭୁଙ୍କର ଉପସ୍ଥିତି ଚାଲି ଯାଇଥାଏ। ବ୍ୟଭିଚାର ବା ଆତ୍ମିକ ବ୍ୟଭିଚାର ଏଇ ପ୍ରକାର ଅଟେ। ବା ସେ ନାମ ହେତୁ ଜୀବିତ ଥିବ, ପୋଜିସନ ହେତୁ ଜୀବିତ ଥିବ, କିନ୍ତୁ ସେ ଅନ୍ତରରେ ମୃତ, ଆତ୍ମାରେ ମୃତ ଥିବ। ତେଣୁ ଆମେ ନିଜକୁ ଜାଣିବା ଆବଶ୍ୟକ ଅଟେ, ନିଜକୁ ପଚାରିବା ଆବଶ୍ୟକ ଅଟେ ଯେ ମୁଁ ଆତ୍ମିକ ବ୍ୟଭିଚାର କରୁନାହିଁ ତ? ମୋଠାରେ ଆତ୍ମିକ ବ୍ୟଭିଚାର ଗୁପ୍ତ ଭାବରେ ପରିପ୍ରକାଶ ହେଉନାହିଁ ତ? ଆମେ ଜାଣିବା ଆବଶ୍ୟକ ଅଟେ। କ୍ଷମା ଏବଂ ପୁନର୍ସ୍ଥାପନ ହେବା ପାଇଁ ଫେରିବା ଆବଶ୍ୟକ ଅଟେ। ଯଦି କେହି ଆତ୍ମିକ ବ୍ୟଭିଚାର କରୁଅଛନ୍ତି, ଯଦି ଆପଣଙ୍କ ମନେ ହୁଏ ଯେ ମୁଁ ମୂର୍ତ୍ତି ପୂଜାକୁ ପ୍ରାଧାନ୍ୟତା ଦେଉଅଛି ବା ଈଶ୍ୱର ବ୍ୟତୀତ ଅନ୍ୟ ସାଂସାରିକ ବିଷୟକୁ ଅଧିକ ପ୍ରାଧାନ୍ୟତା ଦେଉଅଛି, ଜାଗତିକ ଜୀବନ କାଟୁଅଛି ଏବଂ ସମସ୍ତ ଲୋଭ ଏବଂ ଶରୀରର କାମାତୁରତାରେ ଆସକ୍ତ ହୋଇ ଗୁପ୍ତ ଭାବରେ ପାପ କରୁଅଛି ବୋଲି ଯଦି ଭାବୁଅଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ନିଜ ନିଜକୁ ପୂଜା କରୁଅଛି, ପ୍ରାଧାନ୍ୟତା ଦେଉଅଛି, ତେବେ ଆପଣ ଆତ୍ମିକ ବ୍ୟଭିଚାର କରୁଅଛନ୍ତି। ତେଣୁ ଅନୁତାପ ଏବଂ ବିଶ୍ୱସ୍ତତା ଅଭ୍ୟାସ କରନ୍ତୁ ଏବଂ ପରିଷ୍କାର ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଉତ୍ସର୍ଗୀକୃତ ସେଇ ରକ୍ତ ନିକଟକୁ ଆସନ୍ତୁ, ଅନୁତାପ କରନ୍ତୁ। ପ୍ରଭୁ ଆପଣଙ୍କୁ ତହିଁରୁ ବାହାର କରିବେ। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ ଯେପରି ଆମେ ଗୁପ୍ତ ଭାବରେ କରୁଥିବା ଆତ୍ମିକ ବ୍ୟଭିଚାରରୁ ପୃଥକ ହୋଇଥାଇପାରୁ, ପୃଥକ ହଉ, ସମ୍ପୂର୍ଣ୍ଣ ଅଲଗା ହଉ ଆଉ ତାଙ୍କ ସହିତ ରହୁ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।